ଲିଖନୀରେ କାହାଣୀ।
ଆଜିର ଗଳ୍ପ ସାପ ବେଙ୍ଗର କଳି। ଏ କଥାଟି ବହୁତ ପୁରୁଣା। ଗାଁର ଶେଷ ମୁଣ୍ଡରେ ନୁଆଳିଆ ଚାଳ ଘରଟିଏ। ସେଇଠି ବୁଢ଼ୀଟିଏ ରହୁଥିଲା। ତାର ନିଜ ଲୋକ କେହି ନଥିଲେ, ଜମିବାଡ଼ି ବି ନଥିଲା। ବରଷକ 12 ମାସ ବୁଢ଼ୀ ଆ ଘରେ ତା ଘରେ କାମ କରି ଚଳେ। ବୁଢ଼ୀ ଦିନକୁ ଥରେ ରୋଷେଇ କରି 3 ବଖତ ଖାଏ। ଯାହା ଘରେ କାମ କରେ ସେ ଖାଇବାକୁ କହିଲେ ବୁଢ଼ୀ ମୁହେଁ ମୁହେଁ ମନା କରିଦିଏ। ଦିନେ ଗଣ୍ଡାଏ ଖାଇବାକୁ ଦେଇସାରି ପଡ଼ୋଶୀଙ୍କ ଆଗରେ ବନେଇ ଚୁନେଇ କେତେ କଥା କହିବେ। କାମ କରୁଛି, ମାସ ଶେଷରେ ଦରମା ନେଉଛି, କାହିଁକି ସେମାନଙ୍କ ଘରେ ଗଣ୍ଡାଏ ଖାଇବି, ଆଠୁ ତାଠୁ 10 ପଦ ଶୁଣିବି। ବୁଢ଼ୀ ଘର ଆଗରେ ବାସନକୁସନ ମାଜେ। ସେଇଠି 10 ଚାରୋଟି ଭେଣ୍ଡି ଗଛ, 8 10ଟା ବାଇଗଣ ଗଛ ଆଉ 20 ବୁଦା ଖଣ୍ଡେ ସାରୁ ଲଗାଇଥାଏ। ବାସନକୁସନ ଧୁଆ ପାଣି ଗଡ଼ିଯାଇ ଭେଣ୍ଡି ଗଛ ବାଇଗଣ ଗଛ ମୂଳରେ ମାଡ଼ିଯାଏ, ଯାହା ଫଳେ ଖାଇକି ବଳେ। ବୁଢ଼ୀ ଦିନେ ଭାବିଲା କୁକୁଡ଼ାଟାଏ ପାଳିବ, କୁକୁଡ଼ା ଅଣ୍ଡା ବିକିବ, ଛୁଆ ବସାଇବ, ଛୁଆ ବଡ଼ ହେଲେ ବିକିବ, ଭଲ 2 ପଇସା ମିଳିବ। ବୁଢ଼ୀ ସେଇଆ କଲା। 10ଟା ଅଣ୍ଡା ଛୁଆ ପାଇଁ ବସାଇଲା। ଅଣ୍ଡାରୁ 10ଟା ଧଳା କୁକୁଡ଼ା ଛୁଆ ବାହାରିଲା। ବୁଢ଼ୀ ସେମାନଙ୍କୁ ଚାଉଳ ଖୁଦ ଖାଇବାକୁ ଦେଲା। 8-10 ଦିନ ପରେ କୁକୁଡ଼ା ଛୁଆ ଗୁଡ଼ାକ କୁକୁଡ଼ୁ କୁକୁଡ଼ୁ ହୋଇ ମା ସାଙ୍ଗରେ ସାରୁ ଗଛ ମୂଳକୁ ଗଲେ ପୋକଜୋକ ଖାଇବାକୁ। ସାରୁ ଗଛ ମୂଳରେ ବେଙ୍ଗଟିଏ ଫକ ଫକ ହୋଇ ଡେଇଁଲା। ଆଉ ଗୋଟିଏ ସାରୁ ଗଛ ମୂଳେ ଢେମଣା ଗୁଡ଼େଇ ଗୁଡ଼େଇ ହୋଇ ଶୋଇଥିଲା। ବେଙ୍ଗ ଡେଇଁବାର ଦେଖି ତା ପାଖକୁ ଆସିଲା। ପଚାରିଲା, ସାଙ୍ଗ, ଖୁସିରେ ଏମିତି ଡେଉଁଛ କାହିଁକି? ବେଙ୍ଗ କହିଲା, ଦେଖ ସାଙ୍ଗ, କୁନି କୁନି କୁକୁଡ଼ା ଛୁଆ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛନ୍ତି। ତତେ ଭଲ ଲାଗୁଛନ୍ତି ନା? ଆରେ ମୁଁ ପରା ତତେ କଣ ପଚାରୁଛି, ହଁ କି ନା କିଛି ନ କହି କୁକୁଡ଼ା ଛୁଆଙ୍କୁ ଅନେଇ ଜିଭ ହଲ ହଲ କରୁଛୁ କଣ? ଢମଣା କହିଲା, ଏବେ ପେଟେ ଖାଇଦେଇ ସେଠି ଗୁଡ଼େଇ ଗୁଡ଼େଇ ହୋଇ ଶୋଇଥିଲି। ଏଠି ଆସି କୁକୁଡ଼ା ଛୁଆଙ୍କୁ ଦେଖିଲା ପରେ ପୁଣି ଭୋକ ଲାଗିଲାଣି। ବେଙ୍ଗ କହିଲା, ହୁସିଆର ସାଙ୍ଗ, ସେମିତି କଥା ମନକୁ ଜମା ଆଣିବୁନି। ଗୁଲୁଗୁଲିଆ ଛୁଆଗୁଡ଼ା କଣ ସତେ ଗିଳିକି ତାଙ୍କୁ ଖାଇବୁ କି? ଦେଖ, ତୁ ଯଦି ଏମିତି କାମ କରୁ ତେବେ ସାଙ୍ଗ ହେବା ଏତିକି। ଆଉ ସବୁ କଥା ଯାଇ ବୁଢ଼ୀ ମାଉସୀକୁ କହିଦେବି। ବୁଢ଼ୀ ମାଉସୀ ଠେଙ୍ଗାକୁ ଦେଖିଛୁ ତ? ଦି ପାହାର ତୋ ପିଠିରେ କଷିଦେଲେ ତୋ ନିଶା ପୁରା ଉତୁରି ଯିବ। ରାଗିଗଲା ଢେମଣା ଆଉ କହିଲା, ତୁ ମୋତେ ବୁଢ଼ୀ ମାଉସୀ ଧମକ ଦେନା। ତୋର ମୋର ବାଜି ରହିଲା, ବୁଢ଼ୀ ମାଉସୀର ସବୁ କୁକୁଡ଼ା ଛୁଆକୁ ମୁଁ ଗୋଟି ଗୋଟି କରି ଖାଇବି। ଦେଖିବା ବୁଢ଼ୀ ମାଉସୀ ମୋର କଣ କରିବ। ହଁ ଶୁଣ, ଯଦି ଆଗତୁରା ଯାଇ ବୁଢ଼ୀ ମାଉସୀକୁ କହିଦେବୁ, ସେ ମୋତେ ଜଗିବ, ମୁଁ କୁକୁଡ଼ା ଛୁଆଙ୍କୁ ଖାଇପାରିବିନି। ଆଉ ତାପରେ? ବେଙ୍ଗ ପଚାରିଲା, ଆଉ ତାପରେ କଣ? ଢମଣା କହିଲା, ତୁ ମୋର ସାଙ୍ଗ ବୋଲି ଭୁଲିଯିବି, ତୋତେ ଗୋଟା ଗିଳିଦେବି। ବେଙ୍ଗ କହିଲା, ତୋର ଏ ଧମକ ମୁଁ ଜମା ଡରିବିନି। କେଉଁଟା ଭୁଲ କେଉଁଟା ଠିକ୍ ମୁଁ ଜାଣିଛି। ଏ କଥା ବି ଜାଣିଛି, ଭୁଲ କାମ କଲେ ଦଣ୍ଡ ମିଳେ ଆଉ ଠିକ୍ କାମ କଲେ ପୁରସ୍କାର ମିଳେ। ଲୋଭରେ ଅନ୍ଧ ହୋଇଗଲେ ଜଣେ ଭୁଲ କାମ କରି ବସେ। ହଉ ହଉ, ତୁ କେମିତିଆ ସାଙ୍ଗ ମୁଁ ଆଜି ଜାଣିଲି। ଆଉ ବେଶୀ ଦିନ ତୋ ସାଙ୍ଗରେ ମିଳାମିଶା କଲେ କେଉଁଦିନ ମୋ ଉପରକୁ ବିପଦ ମାଡ଼ି ଆସିବ। ବୁଢ଼ୀ ମାଉସୀକୁ କହିବି କିପରି? ବୁଢ଼ୀ ମାଉସୀକୁ କହିଲେ ଢେମଣା ମୋତେ ଗିଳିଦେବ, ନ କହିଲେ ଢେମଣା କୁକୁଡ଼ା ଛୁଆକୁ ଗିଳିଦେବ। କ'ଣ କରିବି? ଏକଥା ଭାବୁ ଭାବୁ 4 ଦିନ ଚାଲିଗଲା। ଶେଷକୁ ବେଙ୍ଗ ମନକୁ ମନ କହିଲା, ଭୁଲ କାମ କରିବାକୁ ଯାଉଥିବା ସାଙ୍ଗ ଢେମଣା ବିଷୟରେ ବୁଢ଼ୀ ମାଉସୀକୁ ନ କହିଲେ ମୁଁ ବଡ଼ ଅପରାଧୀ ହୋଇଯିବି। ନା, ଏଇନା ଯାଇ ବୁଢ଼ୀ ମାଉସୀକୁ ଢେମଣା କଥା କହିଦେବି, ମୋ ଦୋଷ ଯିବ। ତେଣିକି ଯାହା ହେବା କଥା ହେବ। ଏଇନା ବୁଢ଼ୀ ମାଉସୀ କାମରୁ ଫେରୁଥିବ, ଯାଇ ଦେଖେ। ନା, ବୁଢ଼ୀ ମାଉସୀ ଫେରି ନାହିଁ। ଢେମଣା କେଉଁଠି ଲୁଚିଥିଲା ବେଙ୍ଗକୁ ପଚାରିଲା, ତୋ ବୁଢ଼ୀ ମାଉସୀ କାମରୁ ଫେରିନି? ଦେଖ, ତୋରି ଆଗରେ ମୁଁ କେମିତି କୁକୁଡ଼ା ଛୁଆକୁ ଗିଳୁଛି। ସରସର ହୋଇ ଚାଲିଗଲା ଢେମଣା। କୁକୁଡ଼ା ଛୁଆ ଘୋଡ଼ା ହୋଇଥିବା ଝୁଡ଼ିକୁ ବଡ଼ ଜୋରଦାରରେ ଟେକିଦେଲା। ମୁହଁ ଗୋଳାଇ ଗୋଟିଏ କୁକୁଡ଼ା ଛୁଆକୁ କାମୁଡ଼ି ନେଇ ଆସିଲା। ବେଙ୍ଗକୁ ଦେଖାଇ ଗିଳିଦେଲା। ବେଙ୍ଗ ଆଖି ବନ୍ଦ କରିଦେଲା। ଏହି ସମୟରେ ବୁଢ଼ୀ ମାଉସୀ ଘରକୁ ଫେରୁଥିଲା। ଢେମଣା କାଳେ କୁକୁଡ଼ା ଛୁଆକୁ ଖାଇବାକୁ ଆସିଛି ଭାବି ରାଗରେ ନିଆଁ ବାଣ ହୋଇଗଲା। ପାଖରେ ପଡ଼ିଥିଲା ଇଟା ଖଣ୍ଡେ। ବୁଢ଼ୀ ଦାନ୍ତ କଡ଼ମଡ଼ କରି ଇଟାରେ ଢେମଣା ପିଠିକୁ ଛେଚିଦେଲା। ଢେମଣା ପାଟିରୁ ମଲା କୁକୁଡ଼ା ଛୁଆ ବାହାରି ପଡ଼ିଲା। ଘୁଷୁରି ଘୁଷୁରି ଢେମଣା କୁଆଡ଼େ ଯିବ ବାଟ ପାଇଲାନି। ବୁଢ଼ୀ ମାଉସୀ ମୁଣ୍ଡରେ ହାତ ମାରି ବସି ପଡ଼ିଲା। ବେଙ୍ଗ ଢେମଣା ଆଡ଼କୁ ଅନେଇ କହିଲା, ଦେଖିଲୁ ତୋ ଖରାପ କାମ ଫଳ କ'ଣ ହେଲା? ତୋତେ ଏତେ ବୁଝାଇଲି, ମୋ କଥା ଟିକେ ମାନିଲୁନି। କେବେ ଭଲ ହେବୁ କେଜାଣି? ହଁ, ଆଉ କେବେ ମୋ ପାଖକୁ ଆସିବୁନି। ଢେମଣା ରହିଯାଇ ବଡ଼ ପାଟିରେ କହିଲା, ତୋ ପାଖକୁ ଗପସପ କରିବାକୁ ଆସିବିନି, ଆସିବି ତୋତେ ଗିଳିବାକୁ। କିଛି ଦିନ ପରେ ଢେମଳା ସାରୁ ବୁଦା ମୂଳକୁ ଆସିଲା। ବେଙ୍ଗକୁ ଖୋଜିଲା, ପାଇଲା ନାହିଁ। ମନକୁ ମନ କହିଲା, ତୁ ଯିବୁ କୁଆଡ଼େ? ସେଇଦିନଠାରୁ ସାପମାନେ ବେଙ୍ଗକୁ ଦେଖିଲେ ଗିଳି ଦିଅନ୍ତି ଆଉ କୁହନ୍ତି, ବୁଢ଼ୀ ପଟିଆ ହେଇଥିଲୁ, ଏବେ ଫଳ ପା।
ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।